ଗତକାଲି ସକାଳେ ସିକିମରେ ଭାରୀ ଭୂସ୍ଖଳନ ଯୋଗୁଁ National Hydro Electric Power Corporation Teesta stage 5 ବନ୍ଧର ପାୱାର ଷ୍ଟେସନ ନଷ୍ଟ ହୋଇଯାଇଛି। ଗତ କିଛି ସପ୍ତାହ ଧରି ଲଗାତାର ହେଉଥିବା ଭୂସ୍ଖଳନ ଯୋଗୁଁ 50 ମେଗାୱାଟର ପାୱାର ଷ୍ଟେସନରେ ମଧ୍ୟ ଭୂସ୍ଖଳନର ଆଶଙ୍କା ଥିଲା। ଆଉ ଗତକାଲି ପାୱାର ଷ୍ଟେସନକୁ ଲାଗିଥିବା ପାହାଡ଼ର ଏକ ବଡ଼ ଭାଗ ଖସି ଆସିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଚଳିତ ବର୍ଷ ଜୁନ୍ ମାସରେ ସିକିମରେ ହୋଇଥିବା ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିଲା। ଭାରୀ ବର୍ଷା ଯୋଗୁଁ ତିସ୍ତା ନଦୀରେ ନଈବଢ଼ି ଦେଖିବାକୁ ମିଳିଥିଲା, ଯେଉଁଥିରେ ଉତ୍ତର ପଶ୍ଚିମର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଆଉ ସେହି ସମୟରେ ଉତ୍ତର ସିକିମରେ ଭାରୀ ଭୂସ୍ଖଳନ ହୋଇ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ପୁଣି ଦେଖିବାକୁ ମିଳିଛି ଭୂସ୍ଖଳନ। କିନ୍ତୁ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।